ସୁଶ୍ରୀ, ଯଦି କହିବା ପାଖାପାଖି ଡେଲାଙ୍ଗର ମୌଲି ମଠ ନିକଟରେ ଗୋଟେ ବେଦଶାସ୍ତ୍ରର ବ୍ରାହ୍ମଣ ପିଲାମାନଙ୍କ ପାଇଁ ବେଦଶାସ୍ତ୍ର ଶିକ୍ଷା ଦେବା ପାଇଁ ଗୋଟେ ଅନୁଷ୍ଠାନ ରହିଛି, ଯୋଉ ଅନୁଷ୍ଠାନର ମୁଖ୍ୟ ପଣ୍ଡିତ ଯିଏ ସମ୍ପୂର୍ଣ୍ଣ କାର୍ଯ୍ୟ ତୁଲେଇଥିଲେ ଏବଂ ବେଦଶାସ୍ତ୍ର ପଢଉଥିଲେ, ସେ କାଲିଠାରୁ ଡେଲାଙ୍ଗ ଥାନାରେ ଅଟକ ରହି ପଚରା ଉଚରା ଏବଂ ଯୋଉ ସଙ୍ଗୀନ ଅଭିଯୋଗ ଆସିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ମାଲକାନଗିରି କହିବା, କୋରାପୁଟ କହିବା, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, ବିଭିନ୍ନ ଜାଗାରୁ ବ୍ରାହ୍ମଣ ପିଲାମାନେ ସେଠି ବେଦଶାସ୍ତ୍ର ପଢିବା ପାଇଁ ଶିକ୍ଷଣ କରୁଥିଲେ। ଏବଂ ଯଦି କହିବା ଦୀର୍ଘ କିଛି ବର୍ଷ ପୂର୍ବରୁ ଧୀରେ ଧୀରେ ପିଲାମାନଙ୍କ ସହିତ ଅପ୍ରାକୃତିକ, ତାଙ୍କ ସହିତ ଖରାପ କାର୍ଯ୍ୟ କରୁଥିଲେ ବୋଲି ସଙ୍ଗୀନ ଅଭିଯୋଗ ପରିବାରର ଲୋକେ ଏବଂ ଅଭିଭାବକ ମାନେ ଏବଂ ଯୋଉ କୁନି କୁନି ପିଲାମାନେ, ଯାହାଙ୍କର ବୟସ ବହୁତ କମ ବୟସ, ଆମେ ଯଦି କହିବା 12ରୁ 15 ବର୍ଷ ଭିତରେ ହବ, 8-10 ଜଣ ପିଲା ସେଠି ପ୍ରଶିକ୍ଷଣ କରୁଥିଲେ ଏବଂ ସେମାନଙ୍କର ପରିବାର ତରଫରୁ ଡେଲାଙ୍ଗ ଥାନାରେ ଗୋଟେ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ ଯେ ପିଲାମାନଙ୍କ ସହିତ ଶାରୀରିକ ଏବଂ ଅପ୍ରାକୃତିକ ଖରାପ କାମ ତାଙ୍କ ସହିତ ପଣ୍ଡିତ ଯିଏ ମୁଖ୍ୟ ଶିକ୍ଷକ ଆମେ କହିପାରିବା, ଯାହାଙ୍କୁ ତାଙ୍କ ଭାଷାରେ ପଣ୍ଡିତ ବୋଲି କହୁଛନ୍ତି, ସେ ଅନୁଷ୍ଠାନର ସେ କରିଛନ୍ତି।
ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ସବୁଠି ଚିନ୍ତା ପ୍ରକଟ କରାଯାଇଛି କି ଏଭଳି ସଙ୍ଗୀନ ଅଭିଯୋଗ, ଛାତ୍ରଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା।